ମାଝୀଙ୍କ କଥା ମୁଁ କହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଆପଣ ଚାଲିଲେ କେତେଟା ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ୟାସିଲିଟି ଅଛି ଦେଖିଛନ୍ତି? ପ୍ରଥମେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ, ମୁଁ ନିଜେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯାଇଥିଲି, ଲୋକ ସେଠି ମୁଛା ହେଲେ। ଆମେ 40 ଦିବ୍ୟାଙ୍ଗ ଯାଇଥିଲୁ, ଆମକୁ ବାହାରେ ଠିଆ କରିଦେଲେ। ତାପରେ ଗେଟ୍ ପାଖରେ ଠିଆ ହେଲୁ, କବାଟ ବାଡ଼େଇଲୁ, ଠିଆ ହେଲୁ, ଠିଆ ହେଇକି ଆସିଲୁ। କ'ଣ ନା ମୁଖ୍ୟମନ୍ତ୍ରୀ ଦେଖା ହେବେନି। ତାହେଲେ କାହିଁ ପାସ୍ ନା ନା।
ଆପଣ ଦେଖା ହେଲାନି? ଦେଖା କଲେ ଏତେ ପର୍ଯ୍ୟନ୍ତ ଦେଖା କଲେ ଆଚ୍ଛା, ମୁଖ୍ୟମନ୍ତ୍ରୀ ଯୋଉ ଅଭିଯୋଗ ପ୍ରକଟ ସମସ୍ତେ ଯାଉଛନ୍ତି,
ସିଏ ଆମର ଅଭିଯୋଗ କ'ଣ? ଆମେ ଗୋଟେ ଯାଇଥିଲୁ, ଗୋଟେ ସାଧାରଣ ନାଗରିକ, ଆମେ ବି ଭୋଟ ଦେଇଛୁ ନା, ଆପଣ ଭୋଟ ଦେଇଛୁ ନା, ଆମେ ବି ଭୋଟ ଦେଇଛୁ, ମୁଁ ନିଜେ ଭୋଟ ଦେଇଛି। ଆମର ଅଧିକାର ନାହିଁ? ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଧିକାର ଅଛି, ମୋର ବି ଅଧିକାର ଅଛି, ତାଙ୍କର ବି ସମସ୍ତଙ୍କର ଅଧିକାର ଅଛି। ଆମେ ଭଦ୍ରକରୁ ପିଲା ଆସିଥିଲେ, ବାଲେଶ୍ୱରରୁ ପିଲା ଆସିଥିଲେ, ଯାଜପୁରରୁ ପିଲା ଆସିଥିଲେ, ସବୁ ଦିବ୍ୟାଙ୍ଗମାନେ ଆମେ ମିଶିକି ଯାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖା କରିପାରିଲୁ ନାହିଁ।
ଆଉ କହୁଛନ୍ତି ଲୋକ ମୁଖ୍ୟମନ୍ତ୍ରୀ, ତାହେଲେ କଣ?
ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକ ଭୋଟ ଦେଇଛନ୍ତି ସେ ମୁଖ୍ୟମନ୍ତ୍ରୀ ନା। ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ଫଟୋ ବି ଅଛି, ମୁଁ କହିବି ଯଦି ମୁଁ ଆପଣଙ୍କ ମୋବାଇଲରେ ଦେଖେଇଦେବି। ସିଏମ୍ଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମୋତେ ଡାକିକି ମୋ ସହିତ କଥା ହେଇଥିଲେ। ହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଏବେ ସିନା ସେ ପାନିଆନ ମାନିଆନ ଆଇଲା ପରେ ସେ ଦୂରରୁ କ'ଣ ଦେଖା କରୁଥିଲେ, ମୁଁ ବହୁତ ଥର ଦେଖାଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି, ରେଡ୍ କ୍ରସ୍ ଆୱାର୍ଡ଼ ପାଇଛି।